ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ବନ ବିକାଶ ନିଗମ ବା OFDCରୁ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। ଓଡ଼ିଶାରେ ରହି ରୋଜଗାର କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆବେଦନ ପାଇଁ ସର୍ବନିମ୍ନ ଯୋଗ୍ୟତା ଦେଖନ୍ତୁ, +3 graduate, +2 science ଆପଣ ଯାହା ବି କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ। ଉଭୟ ପୁରୁଷ ଓ ମହିଳା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। କିପରି ଆବେଦନ କରିବେ, ଶେଷ ତାରିଖ କ'ଣ, କ'ଣ ଡକୁମେଣ୍ଟ ଲାଗିବ, ଦରମା କେତେ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନାଁ ହେଉଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ବା OFDC। Total post ରହୁଛି 355ଟି। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣମାନେ ଅଫଲାଇନ୍ରେ ପୋଷ୍ଟ ଅଫିସ୍ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ ରହୁଛି ଦେଖନ୍ତୁ, Accounting Assistant, Executive Assistant, Assistant, Field Assistant। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜବ୍ର ଲୋକେସନ୍ଟି ଓଡ଼ିଶାରେ ହିଁ ରହିବ। ସାଲେରୀ ଆପଣମାନେ ଦେଖିପାରୁଥିବେ, 10,000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ତାପରେ ରହୁଛି ଆମର ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଜବ୍ ଟାଇପ୍ସ ପରମାନେଣ୍ଟ ରହୁଛି। ଆମର ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ II ପାଇଁ ରହୁଛି ନଅଟି ପଦବୀ। ଆସିଷ୍ଟାଣ୍ଟ ଗ୍ରେଡ୍ II ପାଇଁ ରହୁଛି 61ଟି, ଆସିଷ୍ଟାଣ୍ଟ ପାଇଁ 13ଟି, ଆସିଷ୍ଟାଣ୍ଟ ଗ୍ରେଡ୍ II ପାଇଁ ରହୁଛି 47ଟି, ଆସିଷ୍ଟାଣ୍ଟ ଗ୍ରେଡ୍ II ପାଇଁ 225ଟି ପୋଷ୍ଟ ଖାଲି ଅଛି। ତାପରେ ରହୁଛି ଆମର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ 21ରୁ 38 ବର୍ଷ ମଧ୍ୟରେ ହେଉଥିବା ଦରକାର, ନହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହୁଛି ଆମର ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ +3 କମର୍ସ କରିଥିବା ନିହାତି ଆବଶ୍ୟକ। ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନଙ୍କୁ +3 କରିଥିବା ନିହାତି ଆବଶ୍ୟକ ଏବଂ କମ୍ପ୍ୟୁଟର ବାବଦରେ ନଲେଜ ଥିବା ଦରକାର। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, +3 ସହିତ କମ୍ପ୍ୟୁଟର କିବୋର୍ଡ଼ ବାବଦରେ ନଲେଜ ଥିବା ଦରକାର। ତାପରେ ରହୁଛି ଆମର ଫିଲ୍ଡ ଆସିଷ୍ଟାଣ୍ଟ। ଦେଖନ୍ତୁ, ଏହି ଜବ୍ ପାଇଁ ଆପଣମାନେ ଗ୍ରାଜୁଏଟ୍ ଇନ୍ ସାଇନ୍ସ ଏଗ୍ରିକଲଚର ଆପଣମାନେ କରିଥିବେ, ତାହେଲେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ। ତାପରେ ରହୁଛି ଆମର ଫିଲ୍ଡ ଆସିଷ୍ଟାଣ୍ଟ। ଦେଖନ୍ତୁ, ଏହି ଜବ୍ ପାଇଁ ଆପଣ +2 ସାଇନ୍ସ କରିଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏହି ଜବ୍ର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ, ରାଇଟିଂ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ରହୁଛି ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହି ଜବ୍ଟି 22 ନଭେମ୍ବର 2023ରୁ ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 12 ଡିସେମ୍ବର 2023 ପର୍ଯ୍ୟନ୍ତ। ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରି ରଖନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।